ଜମୁଛି ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରା। ଆଜି ରାତିରେ ବାହାରିବେ ଦେବଦେବ ମହାଦେବ, ବର ବେଶରେ ସଜେଇ ହେବେ ଏବଂ ବାହାରିବେ ହିମାଦ୍ରି ନଗର ଅଭିମୁଖେ। ଆଜି ଉତ୍ସବ ମୁଖର ହେଇଛି ସେଇ ବରଗଡ଼ ସହର। ବର୍ତ୍ତମାନ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଦେବଦେବ ମହାଦେବ ଗୌରୀଶଙ୍କରଙ୍କର ହରିଦ୍ରାଭିଷେକ ହେଇଛି, ଗନ୍ଧାଭିଷେକ ହେଇଛି। ପରମ୍ପରା ଅନୁସାରେ ମନ୍ଦିରରେ ତାଙ୍କର ରୁଦ୍ରାଭିଷେକ ହେଇଛି। ମାତା ପିତା ପଣ୍ଡିତ ସମସ୍ତେ ଏଠି ଉପସ୍ଥିତ ହୋଇ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା କ'ଣ ରହିଛି? ଆଜି ଦେବଦେବ ମହାଦେବ କେତେବେଳେ ବର ବେଶରେ ସଜେଇ ହେବେ ଏବଂ ବରାନୁଗମନ ବାହାରିବେ, ସେଇ ଭୂତ ପିଶାଚମାନଙ୍କ ସହିତ ବିଶାଳ ପଟରେ ବାହାରିବେ, ଆମେ ପ୍ରତିଜ୍ଞା ନେବା। ଆଜି ଏଇ ଯେଉଁ ହରିଦ୍ରାଭିଷେକ କରାଯାଉଛି, ତାର ନୀତି ନିୟମ କ'ଣ ରହିଛି, କ'ଣ କହିବେ?
ଆଜି ଆମର ଏ ଗୌରୀଶଙ୍କର ମନ୍ଦିରରେ ସ୍ୱୟମ୍ଭୂ ଶଙ୍କରଙ୍କର ରୁଦ୍ରାଭିଷେକ, ଗନ୍ଧାଧିବାସ, ହରିଦ୍ରାଧିବାସ ହେଇଛି ଏବଂ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ସେ ବରାଦ ବାହାରିବେ ହିମାଦ୍ରି ତନୟା ପାର୍ବତୀଙ୍କ ନିକଟକୁ। ଆଉ ଏଇଟା ହେଉଛି ଆମର ପ୍ରକୃତି ଏବଂ ପୁରୁଷଙ୍କର ମହାମିଳନ। ଶୀତଳ ଷଷ୍ଠୀ ହେଉଛି ଗୋଟେ ଭଗବାନଙ୍କର, ଏ ମହାଦେବଙ୍କର ପ୍ରକୃତି ଏବଂ ପୁରୁଷର ମହାମିଳନ। ଆଜି ସନ୍ଧ୍ୟା ଗୋଧୂଳି ସମୟରେ ସେ ବରାନୁଗମନ ହେବେ।
ପ୍ରତିଜ୍ଞା ରଖୁଥିଲେ, ପଣ୍ଡିତଙ୍କ ମନ୍ତ୍ରପାଠରେ ପୂଜାର୍ଚ୍ଚନାରେ କମ୍ପୁଛି ସମଗ୍ର କୈଳାସ ନଗରୀ। କାରଣ ଆଜି ସେଇ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହ ମହାମିଳନ ହେବ, ଏଥିପାଇଁ ବାହାରିବେ ବରାନୁଗମନ। ଆପଣ ଦେଖିପାରୁଥିବେ, ଆଜି ହରିଦ୍ରାଭିଷେକ ହେଇଛି। ବର ପିତା ମାତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ବନ୍ଧୁବାନ୍ଧବ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା, ଆଜି ଦେବଦେବ ମହାଦେବଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା, ଆପଣ ବର ପିତା ହିସାବରେ କେତେ ଖୁସି, କ'ଣ କହିବେ?
ଆମେ ତ ବର ସେ ମହାଦେବଙ୍କୁ ଆଜି ପୁତ୍ର ହିସାବରେ ପାଇକିରି ବହୁତ ଖୁସି ଅଛୁ ଆମେ। ଆଉ ଆଜି ମହାଦେବଙ୍କର ହଳଦୀ ଥିଲା, ରୁଦ୍ରାଭିଷେକ ଥିଲା। ଆଜି ହଳଦୀ ଫଳଦୀ ଉତ୍ସବ ହେଇକରି ରାତିରେ ଆମେ ସନ୍ଧ୍ୟାରେ ତାଙ୍କର ବରାତି ବାହାରମୁ। ବରାତିରେ ଆମର ଯିବେ ଭୂତ ପିଶାଚ, କଙ୍କାଳ, ଅଘୋରୀ ବାବାମାନେ ସବୁ ବହୁତ ପରିମାଣରେ ଯୋଗାଯୋଗ ଦେଇଛନ୍। ସବୁ ବ୍ୟବସ୍ଥା ସରିଯାଇଛି।
ଆଜି ଆପଣଙ୍କର ପୁତ୍ର ଦେବଦେବ ମହାଦେବ ତାଙ୍କର ହରିଦ୍ରାଭିଷେକ କରିଛନ୍ତି, ଗନ୍ଧାଭିଷେକ କରିଛନ୍ତି, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। କେତେବେଳେ ମାତା ପାର୍ବତୀଙ୍କ ବିବାହ କରିବେ, କ'ଣ କହିବେ?
ସନ୍ଧ୍ୟା ସମୟରେ ବରାତି ବାହାରିବ। ତାପରେ ଆମେ ପାର୍ବତୀଙ୍କ ବୋହୂ ହିସାବରେ ଆଣିବି ଓ 3ଟା କେତେରେ ତାଙ୍କର ହସ୍ତ ଗଣ୍ଠି ଅଛି।
ଆଜି କାଣା ପୂଜାର୍ଚ୍ଚନା କଲେ, କେନ୍ତା କେନ୍ତା?
ଆଜି ସକାଳୁ ଆସିକି ଆମେ ଆଗ ଭଗବାନଙ୍କୁ ଗଧେଇକିନା ରୁଦ୍ରାଭିଷେକ କଲୁ। ତାପରେ ଭଗବାନଙ୍କର ହଳଦୀ ହେଲା।
ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ପ୍ରତିଜ୍ଞା ରଖୁଥିଲେ, କେଉଁ ଜନ୍ମରେ ଭାଗ୍ୟ କରୁଥିଲେ, କେତେ ପୁଣ୍ୟ କରୁଥିଲେ, ଦେବଦେବ ମହାଦେବଙ୍କର ପିତାମାତା ହେବା ତା ସୌଭାଗ୍ୟରେ ମିଳେ। ତେବେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ଦେବଦେବ ମହାଦେବଙ୍କର ବିବାହ ହେଉଛି, ମଉଲା ଭାର ମଧ୍ୟ ଆସିଛି। ତେବେ ଯିଏ ଏଥର ଦେବଦେବ ମହାଦେବଙ୍କର ମାମୁଁ ହେବେ, ତାଙ୍କର ମଧ୍ୟ ଆମେ ପ୍ରତିଜ୍ଞା ନେବା। ଆପଣ କେବେ ଭାବିଥିଲେ କି ଦେବଦେବ ମହାଦେବଙ୍କର ମାମୁଁ ହେବେ ବୋଲି?
ନାଇଁ, କେବେ ଭାବିନଥିଲି, କେବେ ଭାବିନଥିଲି।
କେତେ କେତେ ଖୁସି ଲାଗୁଛି?
ବହୁତ ଖୁସି, ପରମ ସୌଭାଗ୍ୟ ବଡ଼ ଭଣଜା ରୂପରେ ମହାଦେବଙ୍କୁ ପାଇକି।
କାଣା କାଣା ଭଞ୍ଜା ଲାଗି ଆଣିଛନ୍?
ସବୁ ଯାହା ଯାହା ସବୁ ଜିନିଷ ଚେଷ୍ଟା କରିନା ଅଣା ହେଇଛି।
କେତେବେଳେ ବରାତ ବାହାରିବେ?
ସନ୍ଧ୍ୟାବେଳେ ବାହାରିବ। ବହୁତ ଉତ୍ସାହିତ ଅଛୁ। ସବୁ ଭୂତ ପ୍ରେତ ଅଘୋରୀ ସମସ୍ତଙ୍କୁ ନେଇକିନା ପହଞ୍ଚିବୁ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବାଜା, ଘାତି, ଘୋଡ଼ା, କଙ୍କାଳ, ଭୂତ ପିଶାଚ ସମସ୍ତ କୈଳାସ ନଗରବାସୀ ପ୍ରସ୍ତୁତ ଅଛନ୍ତି। କେତେବେଳେ ଦେବଦେବ ମହାଦେବ ବାବା ଗୌରୀଶଙ୍କର ବର ବେଶରେ ସଜେଇ ହେବେ ଏବଂ ବିଶାଳ ପଟୁଆରରେ ମାତା ପାର୍ବତୀଙ୍କ ବିବାହ ପାଇଁ ବରାନୁଗମନ ବାହାରିବେ, ସେହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତ ବରଗଡ଼ ସହରବାସୀ, ବିଶ୍ୱବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।